ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ଏବଂ ଆପଣ ଏପର୍ଯ୍ୟନ୍ତ BSKY ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ରେ ସାମିଲ ହୋଇନାହାନ୍ତି ବା ଆପଣଙ୍କର BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ତାହେଲେ ଆପଣ ଏବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଏବେ BSKY ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ନୂତନ ଆବେଦନ ଆରମ୍ଭ ହେବାକୁ ଯାଉଛି, ଯାହାକି ଜାନୁଆରୀ 6ରୁ BSKYର ଆବେଦନ ଆରମ୍ଭ ହୋଇଯିବ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 16। ଯେଉଁମାନଙ୍କ ପାଖରେ ଏହି BSKY card ନାହିଁ, ସେମାନେ ଏହି 10 ଦିନ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ, ଯାହାକି ଆପଣ ନିଜ ଲ୍ୟାପଟପ୍ କିମ୍ବା ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାର କି ୱେବସାଇଟ୍ ww.bskynavinodisha.gov.in ସାଇଟ୍କୁ ଯାଇ ଆପଣମାନେ ଅନଲାଇନରେ ପଞ୍ଜୀକରଣ କରିପାରିବେ, ଯାହାକି ଜାନୁଆରୀ 6ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏହି BSKY କାର୍ଡ଼ର ନୂତନ ଆବେଦନର ପ୍ରଚାର ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 ଲକ୍ଷ ଟଙ୍କା ଦିଆଯାଉଛି। BSKY card ଥିଲେ ଆପଣଙ୍କ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇପାରିବେ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇପାରିବେ, ଯାହାକୁ ଏବେ BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କୁହାଯାଉଛି। ଯଦି ଆପଣଙ୍କ BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିଲେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ? ଫାଷ୍ଟ ହେଉଛି ରେସନ କାର୍ଡ଼, ସେକେଣ୍ଡରେ ହେଉଛି ଆଧାର କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହୋଇଥିବା ଦରକାର। ତାହେଲେ ଯାଇ ଆପଣ BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ କରିବା ପାଇଁ ନିକଟସ୍ଥ CSC centre ବା ମୋ ସେବା କେନ୍ଦ୍ର ଯାଇ ଆପଣ ଅନଲାଇନ୍ କରିପାରିବେ କିମ୍ବା ଆପଣ ଘରେ ବସି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ଯେଉଁଥିରେ କି ଆପଣ କଣ୍ଟାକ୍ଟ କରି ଘରେ ବସି ଆପଣ BSKY card ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। ଖାଲି BSKY card ନୁହେଁ, ଆପଣ ସବୁ ପ୍ରକାରର ଅନଲାଇନ୍ କାମ, ଯେମିତିକି PAN card, voter card, ration card, caste certificate, income certificate, residence certificate, birth certificate, death certificate, driving licence, Madhubabu pension, bike, car insurance, ଆପଣ ଘରେ ବସି ଏଇସବୁ ଅନଲାଇନ୍ କରିପାରିବେ। ତ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆପଣ ଆପ୍ଲାଏ କରିପାରିବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।